ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର କୃଷ୍ଣ ଜନ୍ମାଷ୍ଟମୀ ଶନିବାର ଦିନ ପଡ଼ୁଛି। ଏହି ଜନ୍ମାଷ୍ଟମୀରେ ଶନି, ରାହୁ, କେତୁ ପଛକୁ ରହିବେ ଏବଂ ବୁଧ ସିଧାସଳଖ ରହିବେ। ଚାରୋଟି ଗ୍ରହର ଏହି ସ୍ଥିତି ଚାରୋଟି ରାଶି ପାଇଁ ବହୁତ ଶୁଭ ହେବ। ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ବୃଷ ରାଶି ପାଇଁ ଶନି, ରାହୁ ଏବଂ କେତୁ ପଛକୁ ଯିବା ଏବଂ ବୁଧ ସିଧାସଳଖ ଯିବା ସହିତ ଭଲ ସମୟ ଆରମ୍ଭ ହେବ। ଶ୍ୱଶୁର ଘରେ ଚାଲିଥିବା ସମସ୍ୟାର ଅନ୍ତ ହେବ। ସମ୍ମାନ ବୃଦ୍ଧି ସହିତ ପତ୍ନୀ ପତ୍ନୀଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ମଧ୍ୟ ବୃଦ୍ଧି ପାଇବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ଅନ୍ତ ହେବ, ମାନସିକ ଚିନ୍ତାର ଅନ୍ତ ହେବ ଏବଂ ନୂତନ ଚାକିରି ପାଇବାର ରାସ୍ତା ମଧ୍ୟ ଖୋଲିବ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗ୍ରହଗୁଡ଼ିକ ପଛକୁ ଏବଂ ସିଧାସଳଖ ଥିବାରୁ ଶୁଭ ହୋଇପାରେ। ଆର୍ଥିକ ଲାଭର ସମ୍ଭାବନା ରହିବ ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ ହେବ। ପାରିବାରିକ ଜୀବନର ସମସ୍ୟାର ଅନ୍ତ ହେବ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆଦିବାସୀମାନେ ବଡ଼ ସମ୍ପତ୍ତି କିଣିପାରିବେ। ବ୍ୟବସାୟ କରୁଥିବା ନାଗରିକମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ବଡ଼ ଲାଭ ପାଇପାରିବେ। ତୃତୀୟ ରାଶିଟି ରହିଛି ତୁଳା ରାଶି। ତୁଳା ରାଶି ଶନି, ରାହୁ, କେତୁଙ୍କ ପଛକୁ ଗତି ଏବଂ ବୁଧଙ୍କ ପ୍ରତ୍ୟକ୍ଷ ଗତି ତୁଳା ରାଶିର ଲୋକଙ୍କୁ ଅନେକ ଲାଭ ଦେଇପାରେ। ଆର୍ଥିକ ଲାଭର ସମ୍ଭାବନା ରହିବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ଉନ୍ନତି ହେବ। ଲୋକମାନେ ଶାରୀରିକ ଏବଂ ମାନସିକ ଭାବରେ ଦୃଢ଼ ହେବେ। ବ୍ୟବସାୟରେ ଦ୍ରୁତ ଅଭିବୃଦ୍ଧି ହେବ ଏବଂ କ୍ୟାରିୟର ଅଭିବୃଦ୍ଧି ସମ୍ପର୍କରେ ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିପାରେ। ଚତୁର୍ଥ ରାଶିଟି ରହିଛି ମୀନ ରାଶି। ମୀନ ରାଶି ଗ୍ରହଗୁଡ଼ିକ ପ୍ରତିକୂଳ ଏବଂ ସିଧାସଳଖ ଥିବାରୁ ମୀନ ରାଶିର ଜାତ ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିପାରେ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ମୀନଜାତ ବ୍ୟକ୍ତିମାନେ ଧନ ଏବଂ ଶସ୍ୟରୁ ଲାଭ ପାଇପାରିବେ। ବିଶେଷ ନିବେଶ ଦ୍ୱାରା ବିପୁଳ ଲାଭ ମିଳିପାରେ। ଚାକିରି ଏବଂ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ଉନ୍ନତି ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ ରହିବ। ପରିବାରରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ ଏବଂ ପରିବାରର ସମସ୍ତ ସଦସ୍ୟ ପ୍ରଗତି ପଥରେ ରହିବେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ଅଛି କିମ୍ବା ଆପଣମାନଙ୍କୁ ଲାଗିଛି ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।